ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ବି ସେମିତି ଭଲ ଅଛି। ଆଉ ଆଜି ହେଲା ପବିତ୍ର ରାମନବମୀ। ଆଉ ରାମନବମୀରେ ଆମର ଆଜି ଠାକୁର ବାହାରନ୍ତି ଭୋଗ ଖାଇବା ପାଇଁ ଗାଁରେ ଆମର। ଇଭିନିଂରେ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ସକାଳ ଟାଇମ୍ରେ ଘରେ ଟିକେ ପୂଜା ହେଇଥିଲା, ମାନେ ଆମର ରୋଷେଇ ଘର ପଟ ସାଇଡ଼୍ରେ କିଛିଟା କାମ ହେଇଥିଲା, ମାନେ ରଙ୍ଗ ଫଙ୍ଗ କିଛି କାମ ହେଇଥିଲା ଆଉ ସ୍ଲାବ୍ ଫ୍ଲାବ୍ କିଛି କାମ ହେଇଥିଲା ରୋଷେଇ ଘରେ। ସେଥିପାଇଁ ଆଜି କିଛିଟା ହୋମ ହେଇଥିଲା। ସକାଳ ଟାଇମ୍ରେ କିଛିଟା ଭିଡ଼ିଓ ବନେଇଥିଲି, ତ ସେଇଟା ଏବେ ଆଡ଼୍ କରିଦେବି, ଆପଣମାନଙ୍କୁ ଦେଖେଇବି। ଆସନ୍ତାକାଲିଠୁ ଆମର ଗାଁରେ ପାଲା ଷ୍ଟାର୍ଟ ହେଇଯିବ, ପୁରା 5 ଦିନ ପର୍ଯ୍ୟନ୍ତ ପାଲା ହେବ। ସେଇଟା ଏସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଆଣିବି। ଆଉ ଏବେ ଥିଲି ମୁଁ ବାରିପଟେ ବୁଲୁଥିଲି। ଏବେ ତ ହେଇଗଲାଣି କେତେଟା, 5:30 ପାଖାପାଖି ହେଲାଣି। ପାଣି ଟିକେ ଭାବୁଛି ଦେଇଦେବି ଗଛରେ ସବୁ। ଖରା ବହୁତ ଜୋରସେ ମାନେ ଷ୍ଟାର୍ଟ ହେଇଗଲାଣି, ଗଛ ଫଛ ସବୁ ଶୁଖିଯାଇଛି। ଯାଉଛି ଏବେ ଟିକେ ପାଣି ଦେଇଦେବି। ପାଣି ଦେଲା ପରେ ଇଭିନିଂରେ ବାହାରିକି ଯିବା, ଠାକୁର ବାହାରିବେ, ଗଲେ ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଯିବା।
ସ୍ୱାହା ସିଦ୍ଧିଦେବ୍ୟై ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ସ୍ୱାହା।
ସେଠି ବସି
ଓಂ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମଃ।
ଏପଟ ରୁମ୍ ସବୁ ଏମିତି ସବୁ କାମ ହେଇଛି। ଆଉ ଏ ରୁମ୍ଟା ବି କାମ ହେଇଛି। ଠିକ୍ ଅଛି, ଏଇଟା ତ ବାଟ ଘର ଆମର। ଏଇ ରୁମ୍ରେ ନନା ଆସିକି ହୋମ କରୁଛନ୍ତି।
ଓಂ ଆକୃଷ୍ଣରସା ବର୍ତ୍ତମାନ ନିବେଶନ ମୂର୍ତ୍ତମୂର୍ତ୍ତିಂ ଚ ହିରଣ୍ମୟନା ସବିତରଥନ ଦେବଦାତି ଭବାନୀ ବସନ ପୁରୁଷର ବିମାଗ୍ରହାୟ। ଓಂ ଇମଂ ଦେବା ସୁଭଦ୍ରଂ ସୁଭଦ୍ରଂ ମହକ୍ଷତ୍ରାୟ ମହଜ୍ୟେଷ୍ଠାୟ ମହଜାମଜମ ସୁଭଦ୍ର ସର୍ୱ ନାଗରାଜ ସ୍ୱୟ ଚନ୍ଦ୍ରମାଗ୍ରହାୟ ଅଗ୍ନିମୂର୍ତ୍ତ୍ವಾ ଦେବ କପୁସ୍ପତି ପୃଥିବ୍ୟାଂ
ମାମା ହେଇଥିଲେ ପଞ୍ଚଶସ୍ୟ ଆଣିବାକୁ। କମ୍ପ୍ଲିଟ୍ ଆମ ପୂଜା ସବୁ ସରିଗଲା, ନନା ପଳେଇଲେ। ମମି ଟିକେ କ୍ଷୀର ଉତରଉଛନ୍ତି ଆଉ ରୋଷେଇ ଘରେ। ଆଉ ଏଠି ସବୁ ଦର୍ଶକ ଉତରିଲା। ହାଇ ପ୍ରେସର ହେଲା। ଯିବା ସାଙ୍ଗମାନେ, ବାହାରିକି ଅଲରେଡ଼ି ପଳେଇ ଆସିଲିଣି ମୁଁ ଗାଁ ଭିତରକୁ। ଏବେ ଯାଉଛି ବାହାରିକି। ଆଉ ଯାଇଥିଲି ଟିକେ ବଜାର ପାଖକୁ। ଘର ସବୁ ଚିତା ଫିତା ଅଲରେଡ଼ି ସବୁ ପଡ଼ି ସାରିଛି। ଆଉ ଠାକୁର ଗୋଟେ ଆସିବେ, ମାନେ ବସିବେ। ତ ଯିବା ଡାଇରେକ୍ଟ ଗାଁ ଭିତରକୁ, ଠାକୁରଙ୍କ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଠିକ୍ ଅଛି, ଠାକୁର ଅଲରେଡ଼ି ବାହାରି ସାରିଲେଣି।
ମାନେ ଘର ପାଖାପାଖି ଆସିଗଲି। ଠାକୁର ଯାଇଛନ୍ତି ସୀମା ଆଉ ଗୋଟେ ଗାଁକୁ ଭୋଗ ଖାଇବା ପାଇଁ। ଯିବା। ଆମରିକା ଭୋଗ ସବୁ ରେଡ଼ି କଲେ ନା ନାହିଁ, ଯିବା ଦେଖିବା। ଆମର ଏଠି ଚିତା ପଡ଼ିଯାଇଛି, ଠାକୁର ଆସିଲେ ରହିବେ। ଆମ ଗାଁରେ ସାଙ୍ଗମାନେ କମ୍ପ୍ଲିଟ୍ ଭୋଗ ଖାଇ ସାରିଲା ପରେ ଏବେ ଆସିଛୁ ଆଉ ଗୋଟେ ଗାଁକୁ ଠାକୁର ଆସିଲେ ଭୋଗ ଖାଇବା ପାଇଁ। ତ ସାଙ୍ଗମାନେ, ମୁଁ ଯାଇଥିଲି ଯେଉଁ ଆପଣମାନେ ଦେଖୁଥିଲେ ଆଉ ଗୋଟେ ଗାଁକୁ ଆମେ ଯେଉଁ ଠାକୁର ନେଇକି ଯାଇଥିଲୁ, ଆଉ ସେଇଠୁ ପଳେଇ ଆସିଲି। ମୋ ଗୋଡ଼ଟା 4-5 ଦିନ ତଳେ ଟିକେ ମୋଡ଼ି ହେଇଥିଲା, ସେଥିପାଇଁ ବହୁତ ଜୋରସେ ପେନ୍ ହେଲା। ଆଉ ଭାଇଙ୍କୁ କହିଲି, ଗୋଟେ ଭାଇଙ୍କୁ କହିଲି, ଆଣି ଛାଡ଼ି ଦେଇଗଲା ମୋତେ। ତ ଆଶା କରୁଛି ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତ ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି ସେଥିପାଇଁ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching.